ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 Odia SSC banking and railway ଚ୍ୟାନେଲକୁ। ପିଲାମାନେ, ତମେ ଦେଖିପାରୁଥିବ ମୁଁ ତମ ପାଇଁ ନେଇକି ଆସିଛି ଗୋଟେ ନୋଟିସର ଡିଟେଲ୍ସ। SSC ତରଫରୁ ପିଲାମାନେ, ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଗୋଟେ ନୋଟିସ ଆସିଛି। ଆଗରୁ କଣ ହଉଥିଲା କି ପିଲାମାନେ, ତମେ ମାନେ କୋଉ ବି ପୋଷ୍ଟ ଆସିଲା SSC ର ୱେବସାଇଟ କୁ ଯାଇକି ଆପ୍ଲାଏ କରୁଥିଲ। ଏବେ ତମ ପାଇଁ ପଳେଇ ଆସିଛି My SSC mobile app। My SSC mobile app meaning ତମେ ମୋବାଇଲରେ ହିଁ ଆପ୍ ଡାଉନଲୋଡ କରିକି ଏବେ ଆପ୍ଲିକେସନ ଭରି ପାରିବ। ଠିକ ଅଛି? ମାଇ SSC mobile app, app ର ନାଁ କଣ? ମାଇ SSC। ଠିକ ଅଛି? ଆପ୍ ର ନାଁ ହେଲା ପିଲାମାନେ ମାଇ SSC। ଠିକ ଅଛି? ତ ଆମେ ନୋଟିସଟା ଦେଖିଦେବା ଯେ ନୋଟିସଟା କଣ ଆସିଛି। In the past, candidates could apply online through the commission website and take a live photo via the My SSC mobile app. ପିଲାମାନେ, ତମେ ଯେତେବେଳେ କୋଉ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ନେଇଯାଅ, ଏବେ ତମର ଆସିଛି SSC ର ସିଲେକ୍ସନ ପୋଷ୍ଟ। ତ ସେଇ ପୋଷ୍ଟ ପାଇଁ ତମେ ଯଦି ଆପ୍ଲାଏ କରୁଛ, ତାହେଲେ ତମେ ଯେତେବେଳେ ଡିଟେଲ୍ସ ଫିଲ୍ଅପ୍ କର, ଫାର୍ଷ୍ଟ କଣ କର? ନିଜ ପର୍ସନାଲ ଡିଟେଲ୍ସ ଦିଅ, ଆଡ୍ରେସ ଦିଅ। ଠିକ ଅଛି? ନେକ୍ସଟ ପେଜେସ୍ ଆସିଗଲେ ତମର ଏଜୁକେସନାଲ କ୍ୱାଲିଫିକେସନ ଆସିଯାଏ। ଦେନ୍ ନେକ୍ସଟ ପେଜେସ୍ ଆସିଗଲେ ପିଲାମାନେ ତମମାନଙ୍କ ପାଇଁ କଣ ଥାଏ? ତମମାନଙ୍କ ପାଇଁ ଥାଏ ଏଇ ଟାଇପର। ଦେଖ, ତମର ଅପଲୋଡ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର, ଏଇ ସେକ୍ସନଟା ଆସେ ଫଟୋଗ୍ରାଫ ଆଉ ସିଗ୍ନେଚର ଅପଲୋଡ କରିବା ପାଇଁ। ଠିକ ଅଛି? ତ ଏଇଠି ଦେଖ ପିଲାମାନେ, ଗୋଟେ ସ୍କାନର ଦେଇଛି। ଏଇ QR code କୁ ସ୍କାନ କରିକି ତମେ ପ୍ଲେ ଷ୍ଟୋର କୁ ଯାଇକି ଆପ୍ ବି ଡାଉନଲୋଡ କରିପାରିବ। ଠିକ ଅଛି? ଦେନ୍ ଯଦି ଆସିବ ତମର ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର ଅପଲୋଡ କଲା ଟାଇମରେ, ତମେ ଯେତେବେଳେ ଫଟୋଗ୍ରାଫ ଅପଲୋଡ କରିବ ପିଲାମାନେ, ସେଇଠି ଆପରେ ତମ ପାଇଁ ଗୋଟେ ଅପସନ ଅଛି, capture live photo। Capture live photo meaning live photo ତମେ ଡାଇରେକ୍ଟ କ୍ୟାପଚର କରିକି ବି ଫଟୋ ଅପଲୋଡ କରିପାରିବ। ଅଲସୋ ଗୋଟେ ସ୍କାନିଂ ବି ଅଛି, ଗୋଟେ ସ୍କାନର ବି ଅଛି ଆପରେ, ତମେ ସ୍କାନ କରିକି ବି ଫଟୋ ଅପଲୋଡ କରିବା। ଏଟା ଡାଇରେକ୍ଟ ତମ ମୋବାଇଲ ଆପରେ ଆଭେଲେବୁଲ ଅଛି। ଠିକ ଅଛି? ତ ଏଇଥିପାଇଁ ତମର ମେନଲି ନୋଟିସଟା ଆସିଛି। ଦେନ୍ ଦେଖିଦେବା ଆଉ ନୋଟିସରେ କଣ କଣ କହିଛି ଦେଖିଦେବା। Then My SSC mobile app of the commission has been significantly upgraded with its aimed at enhancing the user experience and expanding the range of service available. ପିଲାମାନେ, ଅପ୍ ଟୁ ଡେଟ୍ ହେଇକି ଅଛି ଆପ୍ ରେ। ତମେ ଯଦି ଆପ୍ଲିକେସନ ଭରୁଛ, ଦେନ୍ କିଛି ବି ପ୍ରୋବ୍ଲେମ ହବନି। ତମର ଆପ୍ ଟା ଅପ୍ ଟୁ ଡେଟ୍ ହେଇକି ଅଛି। And the update would include integration of the Aadhaar authentication services. ତମର ଆଧାର ଅଥେଣ୍ଟିକେସନ ବି ହେଇଯିବ ଆପ୍ ରେ ପିଲାମାନେ, ସେଥିପାଇଁ ବି କିଛି ପ୍ରୋବ୍ଲେମ ହବନି। In line with Aadhaar policy uploaded on the commission website on 23/5/2025. Next କଣ ଦେଲା ପିଲାମାନେ? Candidates will be able to apply for SSC examination using specific Android mobile phone. ପିଲାମାନେ, ତମର ଏଟା ଗୋଟେ ମନେ ରଖିବ ଯେ ସ୍ପେସିଫିକ ଆଣ୍ଡ୍ରଏଡ ମୋବାଇଲ ଫୋନ ରେ ହିଁ ତମେ ମୋବାଇଲ ଆପଟା ଓପନ କରିପାରିବ, ମୋବାଇଲ ଆପଟା ଡାଉନଲୋଡ କରିପାରିବ। କୋଉଠିକି? ଗୁଗଲ ପ୍ଲେ ଷ୍ଟୋର କୁ ଯାଇକି, ଗୁଗଲ ପ୍ଲେ ଷ୍ଟୋର କୁ ଯାଇକି। ଠିକ ଅଛି? ଆଉ ଏଟା କୋଉଥିରେ ପିଲାମାନେ? ଆଣ୍ଡ୍ରଏଡ ପାଇଁ, ଆପଲ ପାଇଁ ନୁହଁ। ଠିକ ଅଛି? ଏଟା ମେନଲି ହେଲା ସ୍ପେସିଫିକ ଆଣ୍ଡ୍ରଏଡ ମୋବାଇଲ ପାଇଁ, ମୋବାଇଲ ଫୋନ ପାଇଁ। ଏଟାକୁ ଗୋଟେ ଧ୍ୟାନ ଦେବ। Next, in order to apply through the My SSC mobile app, candidate must first register using their Aadhaar number on the OTR, meaning one time registration page. ତ ଫାର୍ଷ୍ଟ କଣ ପିଲାମାନେ, ତମେ ଆଧାର ନମ୍ବର ଦେଇକି ରେଜିଷ୍ଟର କରିବ। ଠିକ ଅଛି? ଦେନ୍ ଫାର୍ଷ୍ଟ ତମେ ଯୋଉ ବି ପୋଷ୍ଟ ପାଇଁ ଆପ୍ଲାଏ କର, ଫାର୍ଷ୍ଟ ତ ରେଜିଷ୍ଟ୍ରେସନ ଆସେ ନା ନାହିଁ? ସେମ୍ ଆପ୍ କୁ ଯାଇକି ବି ଫାର୍ଷ୍ଟ କଣ କରିବ? ଆଧାର ନମ୍ବର ଦେଇକି ଫାର୍ଷ୍ଟ ରେଜିଷ୍ଟର କରିବ। The mobile app works only on Android phone with version 11 or higher. ଯୋଉମାନଙ୍କର ଆଣ୍ଡ୍ରଏଡ ମୋବାଇଲ ଅଛି ଏଣ୍ଡ ଭର୍ଜନ ଦେଖିବ, ଚେକ୍ କରିବ ପିଲାମାନେ, ଯଦି ଆଣ୍ଡ୍ରଏଡ ଭର୍ଜନ 11 or 11 ଟୁ ଅଧିକ ବି ହେଲେ, 12 ହେଇଗଲା, 13 ହେଇଗଲା, ଠିକ ଅଛି, 11 ଅର୍ ହାୟର, ସେଇଥିରେ ହିଁ ତମର ଏଇ ଆପଟା ଡାଉନଲୋଡ ହେଇପାରିବ। ଆପ୍ ର ନାଁ କଣ ପିଲାମାନେ? ଏଗେନ୍ ମୁଁ କହିଦଉଛି, ମାଇ SSC। Mobile app ର ନାଁ ହେଲା ମାଇ SSC। ଠିକ ଅଛି? ଯାହାର Android version 11 or 11 to higher ଅଛି, ସେମାନେ ଗୁଗଲ ପ୍ଲେ ଷ୍ଟୋର କୁ ଯାଇକି ଏଇ ଆପଟା ଡାଉନଲୋଡ କରିପାରିବ। ଠିକ ଅଛି? Before registration applying, the candidates are advised to refer to Aadhaar policy dated 23/5/2025 uploaded on commission's website. ଠିକ ଅଛି ପିଲାମାନେ, ତ ଏଇଟା ଥିଲା ତମର ନୋଟିସ ର ଡିଟେଲ୍ସ। ମୁଁ ତମକୁ ଏକ୍ସାମ୍ପଲ ବି ଦେଖେଇଦେଲି ଯେ କେମିତି କରିବ। ଠିକ ଅଛି? ଏଇଟା ତମର ଏବେ ଆସିଛି କଣ? SSC ର ସିଲେକ୍ସନ ପୋଷ୍ଟ।
SSC ର ସିଲେକ୍ସନ ପୋଷ୍ଟର ଯୋଉ ନୋଟିଫିକେସନ ଆସିଛି, ତମେ ଯଦି 57 ନମ୍ବର ପେଜେସକୁ ଯିବ, ତାହେଲେ ଏଇ ଡିଟେଲ୍ସଟା ଦେଖିପାରିବ, ଏଇଠି ଦିଆହେଇଛି। ଠିକ ଅଛି? ତମେ ଲାଇଭ ଫଟୋ ଆପ୍ରେ ତମେ ଲାଇଭ ଫଟୋ ଅପଲୋଡ କରିପାରିବ। ଠିକ ଅଛି? ଖାଲି ଦେଖିବ ଯେ ତମର ବ୍ୟାକଗ୍ରାଉଣ୍ଡଟା କ୍ଲିୟର ଥିବା ଦରକାର, ଇମେଜଟା କ୍ଲିୟର ଥିବା ଦରକାର। ଠିକ ଅଛି? ତ ଏଇଟା ହେଇଗଲା ତମର ନୋଟିଫିକେସନ ଡିଟେଲ୍ସ ପିଲାମାନେ। ଆଉ ଯଦି ଯିବା ଆମେ କୋର୍ସେସକୁ, ଦେନ୍ ତମେ ଜାଣିଛ ଅଲରେଡି ଆଡ୍ଡା ପ୍ଲାଟଫର୍ମରେ ତମର ଆଭେଲେବୁଲ ଅଛି। କୋଉଟା? Target SSC CGL batch, Target SSC CGL, ଯୋଉଟା କି ହେଇଗଲା ତମର ଫାଉଣ୍ଡେସନ ବେଚ୍। ଠିକ ଅଛି? ଆଉ କଣ? SSC ର CHSL, MTS और ସିଲେକ୍ସନ ପୋଷ୍ଟ ଏବେ ହିଁ ଆସିଛି ପିଲାମାନେ, 2400 ପୋଷ୍ଟ। କୋଉଟା? Selection post. ତ ଇଏ ପାଇଁ ବି ପିଲାମାନେ ବେଚ୍ ତମର ଷ୍ଟାର୍ଟ ହେଇଯାଉଛି କେତେରୁ? 16 ଜୁନରୁ। ଏଇ ବେଚ୍ ତମର ଷ୍ଟାର୍ଟ ହେଇଯାଉଛି ପିଲାମାନେ 16 ଜୁନରୁ। ଠିକ ଅଛି? ତ ଆଡ୍ଡା ୱେବସାଇଟ କୁ ଯାଇକି, ଆଡ୍ଡା ଓଡ଼ିଆ 24/7 ୱେବସାଇଟ କୁ ଯାଇକି ତମେ ଏଇ ପୋଷ୍ଟ ପାଇଁ ଏନରୋଲ କରିପାରିବ। ଠିକ ଅଛି? ତ ଏଇଟା ତମକୁ ମିଳିଯିବ ୱେବସାଇଟରେ ଡିଟେଲ୍ସ। ଅଲସୋ ନେଇପାରିବ ପିଲାମାନେ ତମେ ଓଡ଼ିଶା ମହାପ୍ୟାକ୍। ମହାପ୍ୟାକରେ ତମର କଣ? ମହାପ୍ୟାକରେ ତମେ ସବୁ କୋର୍ସେସ୍, ଆଡ୍ଡା ଯୋଉ ବି ଯେତେ ବି କୋର୍ସେସ୍ ପ୍ରୋଭାଇଡ କରୁଛି, ସବୁ କୋର୍ସେସ୍ ତମକୁ ଆଭେଲେବୁଲ ରହିବ। କୋଉଥିରେ? ଓଡ଼ିଶା ମହାପ୍ୟାକରେ। ଠିକ ଅଛି? ତ ପିଲାମାନେ ଭୁଲିବନି ବ୍ୟାଚରେ ଜଏନ୍ ହେବା ପାଇଁ। 16 ଜୁନରୁ ତମର ଫାଉଣ୍ଡେସନ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି। ଠିକ ଅଛି? Thank you everyone.